ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆତ୍ମାର କଲ୍ୟାଣ କେମିତି ହେବ, ଶାସ୍ତ୍ରରେ ବହୁତ ସାରେ ବିଷୟ ବର୍ଣ୍ଣନା କରାହେଇଛି। ତ ଏଇ ଜଗତରେ, ଭୌତିକ ଜଗତରେ ଚାରି ପ୍ରକାର ଦୁଃଖରେ ଆମେ ପୀଡ଼ିତ ହେଉଛନ୍ତି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନମ। ଏଇଟା ଗରିବ ଭୋଗିବ, ଧନୀ ବି ଭୋଗିବ, କାହାକୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଛାଡ଼ିନା। ତ କିଏ ଆଗ ଚାଲି ଯାଉଛି, କିଏ ପରେ ଯାଉଛି। ତେଣୁ ଏଇ ଚାରିଟା ଦୁଃଖକୁ ଦୂର କରିବା ପାଇଁ ଶାସ୍ତ୍ରରେ କ'ଣ ଉପାୟ ଦିଆଯାଇଛି? ଶାସ୍ତ୍ରରେ ଯୋଉ କଥା କୁହାଯାଇଛି ବି, ସେଇଟା କେବେଠାରୁ ଆମେ ଆଚରଣ କରିବା? ମୃତ୍ୟୁ ପରେ ନା ମୃତ୍ୟୁ ପୂର୍ବରୁ? ମୃତ୍ୟୁକୁ ଜୟ କରିବାକୁ ହେଲେ ମୃତ୍ୟୁ ପୂର୍ବରୁ ଶାସ୍ତ୍ରରେ ଯାହା କୁହାଯାଇଛି, ସେଇଟାକୁ ସବୁ କ'ଣ କରିବାକୁ ପଡ଼ିବ? ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଏ ଦୁସ୍ତର ସମୁଦ୍ର ବା ସିନ୍ଧୁକୁ ପାର କରିବା ପାଇଁ, ଏ ଭୌତିକ ଜଗତରେ ଯେତେ ସବୁ ଦୁଃଖ ରହିଛି ସେଇଟାକୁ ଅତିକ୍ରମ କରିବା ପାଇଁ ଭଗବାନ ବହୁତ ସୁନ୍ଦର ଗୋଟେ କଥା କହୁଛନ୍ତି। ଶ୍ରୀମଦ୍ ଭାଗବତମରେ ସେ ଶ୍ଲୋକ ଆସୁଛି, ସଂସାର ସିନ୍ଧୁମ ଅତି ଦୁସ୍ତରମ ଅତିତୀର୍ଷ ନାନ୍ୟମ ପ୍ଳବ ଭଗବତ ପୁରୁଷ ଉତ୍ତମସ୍ୟ ଲୀଳା କଥା ରସ ନିବେଶନ ଅନ୍ତରେଣ ପୁଂସಂ ଭବେତ ବିବିଧ ଦୁଃଖ ଦବଦିତସ୍ୟ। ଏଇ ଉପାୟଟା ଯଦି କରିବେ, ତାହେଲେ ଏଇ ଜଗତରେ ଯୋଉ ଦୁଃଖ ଅଛି କଣ ହବ? ସମାପ୍ତ ହେଇଯିବ। କଣ କହିଲେ? ସଂସାର ସିନ୍ଧୁ। ହଁ, ଏଠି ପ୍ରଭୁପାଦ ମହାରାଜ ଏହାର ଶ୍ଲୋକ ତାତ୍ପର୍ଯ୍ୟରେ କହୁଛନ୍ତି ଅନୁବାଦରେ, ଯେଉଁ ମନୁଷ୍ୟ ଏଇ ଜଗତରେ ଅଗଣିତ ଦୁଃଖରୁ ଜର୍ଜରିତ ହେଉଛି ଆଉ ସେଇ ଦୁଃଖରୁ ଯଦି ମୁକ୍ତି ପାଇବାକୁ ଇଚ୍ଛା କରୁଛି, ଗୋଟିଏ ଉପାୟ ଅଛି। କଣ ସେ ଉପାୟ? ନା, ପରମେଶ୍ୱର ଭଗବାନଙ୍କର ଲୀଳା କଥା ଦିବ୍ୟ ରସ ଯଦି ଶ୍ରବଣ କରିବ ଆଉ ସେଇ ନୌକାର ଯଦି ଆଶ୍ରୟ ନେବ, କଥା ଶ୍ରବଣ କରିବାର ନୌକାର ଯଦି ଆଶ୍ରୟ ନେବ, ତାହେଲେ ସେ ଅତି ସହଜରେ ଏ ଦୁଃଖପୂର୍ଣ୍ଣ ଜଗତରୁ ଉଦ୍ଧାର ପାଇପାରିବ। ମୁଁ ଟିକେ ଆଗରୁ କହିଲି, ଏ ଭୌତିକ ଜଗତରେ ଦୁଃଖ କଣ? କଣ? ଜନ୍ମ। ଜନ୍ମଟା ଗୋଟେ ଦୁଃଖ। ମାତୃଗର୍ଭରେ ଶିଶୁ ଯେତେବେଳେ ରୁହେ, କେତିକି ଆକାର ଭିତରେ ରୁହେ ଆମେ ମାପି ପାରିବା? ସେ ଭିତରେ ଶିଶୁ ଯେତେବେଳେ ରୁହେ, ବହୁତ କଷ୍ଟ ହୁଏ ତାକୁ। ଧରି ନିଆଯାଉ ଗୋଟେ ଉଦାହରଣ, ଆମକୁ ଯଦି ଗୋଟେ ବ୍ୟାଗରେ ପୂରେଇକିରି ଚାବି ପକା ହେଇଯିବ, ଆମର ଅବସ୍ଥା କଣ ହବ? ଗୋଟେ ମୁଣି ଭିତରେ ଆମକୁ ଯଦି ବନ୍ଧାଯିବ, ଆମେ ସେଥିରେ ବଞ୍ଚିପାରି ରହିପାରିବା? କଷ୍ଟ ହବ କି ନାହିଁ? ଠିକ ସେଭଳି ଭାବରେ ଗୋଟେ ଶିଶୁ ଯେତେବେଳେ ମାତୃଗର୍ଭରେ ରୁହେ, ଆଉ ସେଇ ମାତୃଗର୍ଭରେ ସେ ବହୁତ ଦୁଃଖ ଯନ୍ତ୍ରଣା କଷ୍ଟ ପାଏ। ଆଉ ସେଥିରୁ ଉଦ୍ଧାର ହେବା ପାଇଁ ଭଗବାନଙ୍କୁ ମାତୃଗର୍ଭରେ ସେ ପ୍ରାର୍ଥନା କରେ, ପ୍ରଭୁ ମତେ ଏଇ ନର୍କ, ଏଇ ଗର୍ଭ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ, ଆଉ ବାହାରକୁ ଗଲେ ମୁଁ ଆପଣଙ୍କର ଭଜନ କରିବି ଆଉ ସେବା କରିବି। ଏଇଟା ଶିଶୁ କଣ କରେ? ମାତୃଗର୍ଭରେ ଥିଲାବେଳେ ପ୍ରାର୍ଥନା କରେ। କିନ୍ତୁ ଶିଶୁ ଯେତେବେଳେ ବାହାରକୁ ପଳେଇ ଆସେ, ମାୟାରେ ପଡ଼ିକି ଭଗବାନଙ୍କୁ ଭୁଲିଯାଏ। ସେଠୁ ତାର ଦୁଃଖ ଆରମ୍ଭ ହୁଏ। ଏଇ ଜଗତରେ ଦୁଃଖର କାରଣ କଣ ଜାଣିଛନ୍ତି? ଭଗବାନଙ୍କୁ ଯେଉଁମାନେ ଭୁଲି ଯାଇଛନ୍ତି ସେମାନେ ଦୁଃଖ ପାଉଛନ୍ତି। ଭଗବାନଙ୍କୁ ଯେଉଁମାନେ ପୂଜା ସେବା କରୁଛନ୍ତି ସେମାନଙ୍କ ପାଖରେ ଦୁଃଖ ନାହିଁ। ତେଣୁ ଜନ୍ମ ହଉଛି ଗୋଟେ ଦୁଃଖ। ତାପରେ କିଛି ଦିନ ବଞ୍ଚିବ କି, ତାପରେ ବୃଦ୍ଧ ହବ କି ନାହିଁ? ବୃଦ୍ଧ ହେଲା ପରେ ବୃଦ୍ଧ ବୟସଟା ଗୋଟେ କଷ୍ଟ ନାଇଁ କି? ବୁଢାପା ଗୋଟେ କଷ୍ଟ କି ନାହିଁ? ଯେଉଁମାନେ ବୃଦ୍ଧ ହେଇଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କ ଅନୁଭବ ଥିବ। ଆଉ ଯେଉଁମାନେ ହେବାକୁ ଯାଉଛନ୍ତି, ଏଇଟା ଦେଖିକି ଶୁଣିକିରି ସୁଧୁରି ଯିବା ଦରକାର। ତେଣୁ ବୃଦ୍ଧ ବୟସଟା ଗୋଟେ କଷ୍ଟ। ହଁ, ତାପରେ ରୋଗ, ବୃଦ୍ଧ ହେଇଗଲା ପରେ ରୋଗ ଆସିବ କି ନାହିଁ? ରୋଗଟା ଏଭଳି ଭାବରେ କଷ୍ଟ ଦେବ, ଆପଣ ସେଇଠି ଭାବିବେ ଏବେ ମରିଯାଆନ୍ତି କି। ଜଣେ ଜଣେ ରୋଗକୁ ସହ୍ୟ କରି ନ ପାରି ଆତ୍ମହତ୍ୟା କରିଦିଅନ୍ତି, କଷ୍ଟକୁ ସହି ନ ପାରି। ତେଣୁ ଜନ୍ମ ମୃତ୍ୟୁ, ଜନ୍ମ ଜରା ବ୍ୟାଧି, ତାପରେ ଆସେ ମୃତ୍ୟୁ। କିଛି ଦିନ ପରେ ମୃତ୍ୟୁ ହବ ତାର। ଆଉ ମୃତ୍ୟୁ ଯନ୍ତ୍ରଣା କେମିତି ଅନୁଭବ କରିବେ? ଶାସ୍ତ୍ରରେ କୁହାଯାଇଛି 1000 ବିଛା କଙ୍କଡ଼ା ବିଛା ଡଙ୍କ ମାରିଲେ ଯେତିକି କଷ୍ଟ ହବ, ମୃତ୍ୟୁର ଯନ୍ତ୍ରଣା ସେତିକି ଭାବରେ ଅନୁଭବ। ଯେଉଁମାନେ ମୃତ୍ୟୁ ଶଯ୍ୟାରେ ପଡ଼ିକି ପ୍ରାଣ ଛାଡୁଛି ତାଙ୍କର, ସେମାନେ ଜାଣିଛନ୍ତି, ଆମେ ଜାଣିନାହାନ୍ତି। ଆମର ଯେତେବେଳେ ସେ ପରିସ୍ଥିତି ଆସେ ଆମେ ଜାଣିପାରିବୁ। ତେଣୁକରି ଏହା ଶୁଣିକି ସୁଧୁରି ଯିବା ଦରକାର। କଣ କଲେ ଆମେ ମୃତ୍ୟୁକୁ ଜୟ କରିପାରିବା? ମୃତ୍ୟୁ ପୂର୍ବରୁ ଭଗବାନଙ୍କର କଥା ଯଦି ଆମେ ଶ୍ରବଣ କରିବା, ଭଗବାନଙ୍କର ଦିବ୍ୟ ଲୀଳା ଯଦି ଶ୍ରବଣ କରିବା, ଆଉ ଶ୍ରବଣ କରି କରି ଯେତେବେଳେ ମୃତ୍ୟୁ ସମୟରେ ତାଙ୍କୁ ଆମେ ସ୍ମରଣ କରିଦେବା, କଣ ହବ? ଆମତିକି ଆଉ ସେତିକି କଷ୍ଟ ଅନୁଭବ ହବ ନା। ଆଉ ଯେତିକି କଷ୍ଟ ମିଳିବା କଥା ଭଗବାନ କଣ କରି ଅଧା କରିଦେବେ, ଆଉ ତାଙ୍କରି ଧାମକୁ ଧରି ପଳେଇବେ। ତେଣୁକରି ଏଇଠି କୁହାଯାଉଛି, ନାନ୍ୟମ ପ୍ଳବ ଭାଗବତ ପୁରୁଷ ଉତ୍ତମସ୍ୟ। ଉତ୍ତମ ପୁରୁଷ, ଏ ଜଗତରେ ଉତ୍ତମ ପୁରୁଷ କିଏ ଅଛନ୍ତି? କେବଳ ଭଗବାନ ହିଁ ଉତ୍ତମ ପୁରୁଷ ଜଣେ। ଆଉ ସେଇ ଉତ୍ତମ ପୁରୁଷଙ୍କର ଦିବ୍ୟ ଲୀଳା ରସ ଯଦି ଆମେ ଶ୍ରବଣ କରିବା, କଣ ହବ ନା ପୁଂସ ଭବେତ ବିବିଧ, ବିଭିନ୍ନ ପ୍ରକାର ଦୁଃଖରୁ ମାନବ କଣ ହବ? ଉଦ୍ଧାର ହେଇଯିବ, ମୁକ୍ତି ପାଇଯିବ। ସଂସାର ସିନ୍ଧୁକୁ ଅତିକ୍ରମ କରିବାକୁ ହେଲେ ଭଗବାନଙ୍କର କଥା ଶ୍ରବଣ ହଉଛି ମୁଖ୍ୟ। ହଁ। ଆଚ୍ଛା, କଥାଟା କାହାଠୁ ଶ୍ରବଣ କରିବା? ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ସେମାନଙ୍କ ନିକଟରୁ ଆମେ ଯଦି ଶ୍ରବଣ କରିବା, ତାହେଲେ କଣ ହବ? ସେ ଶ୍ରବଣ କରିବା ବସ୍ତୁ ଆମ ହୃଦୟକୁ ସ୍ପର୍ଶ କରିବ ଆଉ ଭଗବାନଙ୍କ ଠାରେ ଆମର ଚିତ୍ତ ସ୍ଥିର ହେବ। ଆଉ ଯେଉଁମାନେ ଅଭକ୍ତଙ୍କ ମୁଖରୁ କଥା ଶ୍ରବଣ କରିବା, ଆମର କିଛି ପରିବର୍ତ୍ତନ ହବ ନା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଅବୈଷ୍ଣବ ମୁଖ ଉଦ୍ଗୀର୍ଣ୍ଣମ ପୂତ ହରିକଥାମୃତମ ଶ୍ରବଣମ ନୈବ କର୍ତ୍ତବ୍ୟମ ସର୍ପୋଚ୍ଛିଷ୍ଟ ଯଥାପୟ। ଯେଉଁମାନେ ଅବୈଷ୍ଣବ, ଅବୈଷ୍ଣବ ଅର୍ଥାତ୍ ଯେଉଁମାନେ ଅଭକ୍ତ, ସେମାନଙ୍କ ମୁଖରେ ଆମେ ଯଦି କଥା ଶ୍ରବଣ କରିବା, ପୂତ ହରି କଥାମୃତମ, ଯଦି ହରି କଥା ଶ୍ରବଣ କରିବା ତ କଣ ହବ ନା ସର୍ପର ଉଦାହରଣ, ସର୍ପ ଆଉ ଦୁଗ୍ଧର ଉଦାହରଣ ଦିଆହେଲା। ଦୁଗ୍ଧରେ ଯଦି ସର୍ପ ମୁହଁ ମାରେ, ଦୁଗ୍ଧଟା କଣ ହବ? ବିଷାକ୍ତ ହବ। ଆଉ ସେଇ ଦୁଗ୍ଧଟା ଯଦି ଆମେ ପାନ କରିବା, କଣ ହବ? ମୃତ୍ୟୁବରଣ ହବ କି ନାହିଁ? ଠିକ ସେଭଳି ଭାବରେ ଯେଉଁମାନେ ଅଭକ୍ତ, ଅଭକ୍ତଙ୍କ ମୁଖରୁ ଆମେ ଯଦି କଥା ଶ୍ରବଣ କରିବା, ସେଇ କଥାଟା ଆମ ହୃଦୟରେ କିଛି ପରିବର୍ତ୍ତନ ହବ ନା। ଅଧିକା ଆମେ ପୂର୍ବରୁ ଯୋଉ କାମ ବାସନାରେ ଥିଲେ, ଏଇ ଜଗତରେ ଯୋଉ ଦୁଃଖ କଷ୍ଟ ପାଉଥିଲେ, ସେଥିରେ ହିଁ ରହିବା, ଉଦ୍ଧାର ହବ ନା। ଅଭକ୍ତ ମାନେ କଣ କୁହନ୍ତି ଜାଣିଛନ୍ତି? କଥା କହିଲା ବେଳେ ସେମାନେ କୁହନ୍ତି, ହଁ, ତୁମେ ଆମିଷ ଖାଇଲେ ଚଳିବ, ହରି ନାମ କର। ଇଏ ହେଲା ଅଭକ୍ତ ମାନଙ୍କର କଥା। ସେଟା ଶୁଣିଲେ, ତା ମୁଖରୁ ଶୁଣିଲେ କଣ ହବ? ତୁମେ ତ ସେଇଟା ଖାଉଛ, ପୂର୍ବରୁ ସିଏ ପୁଣି ଆଉଥରେ ସେ କଥା ଶୁଣେଇଲେ, ତୁମେ ସେଥିରେ ଫସିକି ରହିଲ କି ନାହିଁ? ତୁମର କଣ ପରିବର୍ତ୍ତନ ହେଲା? ସେଥିପାଇଁ କୁହାଯାଏ, ଅବୈଷ୍ଣବ ମୁଖ ଉଦ୍ଗୀର୍ଣ୍ଣମ ପୂତ ହରି କଥାମୃତମ। ହରି କଥା କେବେ ହେଲେ ଅଭକ୍ତଙ୍କ ମୁଖରୁ ଶ୍ରବଣ କରିବ ନା। ଯଦି ଶୁଣିବ, ସର୍ପୋଚ୍ଛିଷ୍ଟ ଯଥାପୟ। ଦୁଗ୍ଧରେ ସର୍ପ ମୁହଁ ମାରିଲେ ଯେପରି ଦୁଗ୍ଧ, ସେଇ ଦୁଗ୍ଧ ପାନ କଲେ ବ୍ୟକ୍ତିର ମୃତ୍ୟୁବରଣ ହୁଏ, ଠିକ ସେଇଭଳି ଭାବରେ ଅବୈଷ୍ଣବ ମୁଖରୁ କଥା ଶ୍ରବଣ କଲେ ଆମର ହୃଦୟରେ କିଛି ପରିବର୍ତ୍ତନ ହେବ ନା, ଆମେ ଏଇ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ପୁଣି ଆଉଥରେ ଘୁରି ବୁଲିବା। ସେଦିନ କଥା ଶ୍ରବଣଟା ଆମକୁ ଚିନ୍ତା କରିବାକୁ ପଡେ, କାହାଠାରୁ ଆମେ ଶ୍ରବଣ କରିବା, ତାହେଲେ ଆମର ଏ ଜଗତରୁ ଉଦ୍ଧାର ହେବ, ଆମେ ଦୁଃଖରୁ ଉଦ୍ଧାର ପାଇପାରିବା। କଥା ଶ୍ରବଣ ଆମେ କେମିତି କରିପାରିବା? ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ କେତେଟା ଅଛି? ପାଞ୍ଚଟା। କଣ? କର୍ଣ୍ଣ, ଚକ୍ଷୁ, ନାସିକା, ତାପରେ ଜିଭା, ଆଉ ଗୋଟେ ଆଉ ଗୋଟେ କଣ? ଚର୍ମ, ତ୍ୱଚା। ଏ ପାଞ୍ଚଟା ହଉଛି ଜ୍ଞାନେନ୍ଦ୍ରିୟ। ଏ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ଭଗବାନଙ୍କର ସେବା କରିପାରିବା। ଆଉ ସେ ଜ୍ଞାନେନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ଯଦି କିଛି କାର୍ଯ୍ୟ କରୁନାହାନ୍ତି, ଗୋଟେ ଗୋଟେ ଜ୍ଞାନେନ୍ଦ୍ରିୟକୁ ଭଗବାନ ଗାଳି ଦେଇ କହୁଛନ୍ତି ସେ ବ୍ୟକ୍ତି କଣ, ଶାସ୍ତ୍ରରେ କୁହାଯାଉଛି। ତେଣୁ ଭଗବାନଙ୍କର ସେବା ଯଦି ଆମେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯଦି କରୁନାହାନ୍ତି, ତାହେଲେ ସେସବୁ ଇନ୍ଦ୍ରିୟ ବେକାର, ବଞ୍ଚିଥାଇକି ସେ ଶବତୁଲ୍ୟ କହିଲି କୁହାଯାଉଛି। ଏଇଟା ସୁନ୍ଦର ଗୋଟେ ଶ୍ଲୋକ ଆସୁଛି ଭାଗବତରେ। ବିଳେ ବତ୍ ଉରୁକ୍ରମ ବିକ୍ରମାଞ୍ଜେ ନ ଶୃଣୁତ କର୍ଣ୍ଣପୁଟେ ନରସ୍ୟ। ଜିବା ଅସତି ଦାଦୁରୀ ଏବ ସୁତ ନ ଚ ଉପଗାୟତି ଉରୁଗାୟ ଗାଥା। ଏରେ କହୁଛନ୍ତି, ଯେଉଁ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଶୌର୍ଯ୍ୟ ବୀର୍ଯ୍ୟର ଗାଥା ଶୁଣେ ନାହିଁ, ତାର ସେ କର୍ଣ୍ଣ ସର୍ପର ଆବାସସ୍ଥଳୀ ଗର୍ତ୍ତ ସଦୃଶ ଅଟେ। ସର୍ପ କୋଉଠି ରହୁଛି? ଗାତରେ ରହୁଛି। ତ ଆମର ଏଇଟା କଣ ନା ଗାତଟା ଗୋଟେ ନା, ଆଉ ସେଇଟା ଯଦି ଠିକ ଜାଗାରେ ନ ଲଗେଇବା, ବାହ୍ୟ କଥା କିଛି ଶ୍ରବଣ କରିବା, ତାହେଲେ ସେଇଟା ସର୍ପର ଗାତ ସଦୃଶ, ସେଇଟା ସର୍ପବାସ କରିବ କାନରେ। ଏଠି କହୁଛନ୍ତି ବିଳେ ବତ୍ ଉରୁକ୍ରମ, ବିଳାରେ ହଁ ଯୋଉ ସାପ ରୁହେ, ବିକ୍ରମାନ ଯେ ନ ଶୃଣୁତ କର୍ଣ୍ଣପୁଟେଷୁ ନରସ୍ୟ। ପୁଣି କହୁଛନ୍ତି ଜିଭା ଅସତି ଦାର୍ଦୁରୀ ଏବ ସୁତ ନ ଚ ଉପଗାୟତି ରୁଗାୟ ଗାଥା। ଆଉ ଆମର ଜିଭା ଅଛି ନା, ଯଦି ଜିଭା ଭଗବାନଙ୍କର ନାମ ଉଚ୍ଚ ସ୍ୱରରେ କରୁନି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯଦି ଯେଉଁମାନେ ଜିଭା ପ୍ରାପ୍ତ ହେଇଛନ୍ତି ସେଇ ଜିଭାରେ ଭଗବାନଙ୍କର ନାମ ଉଚ୍ଚାରଣ କରୁନାହାନ୍ତି ଉଚ୍ଚ ସ୍ୱରରେ, ସେଇ ଜିଭା ବେଙ୍ଗ ଜିଭ ସଦୃଶ ଅଟେ, ବା ବେଙ୍ଗର ଜିଭ ସହିତ ନିରର୍ଥକ ଅଟେ। ବର୍ଷା ଦିନେ ବେଙ୍ଗ କଣ କରୁଛି? ରଡ଼ି ଛାଡୁଛି ନା? କଣ ପାଇଁ? କଣ ପାଇଁ ରଡ଼ି ଛାଡୁଛି? ସିଏ ତାର କାଳକୁ ଡାକୁଛି। ସେଇଟା ଯୋଉଠି ଥିବ ସେ କଟକଟ କରିବ ନା, କଟକଟ କଲେ ସାପ କାନେଇବ, କୋଉଠି ସେ ଅଛି ଖୋଜି ଖୋଜି ତାକୁ ଯିବ, ତାକୁ କଣ କରିବ? ଗିଳିଦବ। ତ ଆମରି ଜିଭା ଯେତେବେଳେ ଭଗବାନଙ୍କର କଥା ନ କହିକିରି, ଭଗବାନଙ୍କର କଥା ନାମ ଉଚ୍ଚାରଣ ନ କରୁଛି, ବାହ୍ୟ କଥା ଯେତେ ସିଏ ପ୍ରଜଳ୍ପ କରୁଛି, ଆମେ କଣ କରୁଛନ୍ତି? କାଳକୁ ଡାକୁଛନ୍ତି। ଆମର ଆୟୁଷ କ୍ଷୀଣ ହଉଛି, ଆଉ ଜଲ୍ଦି ଆମର ମୃତ୍ୟୁ ହବ, ଜଲ୍ଦି ଯମରାଜ ଆମକୁ ନେଇକି ଯିବେ। ଏହା ହେଲା ଆମର କର୍ଣ୍ଣ ଆଉ ଜିଭାର ଦଶା। ପୁଣି କହୁଛନ୍ତି ଯେଉଁମାନଙ୍କର ମସ୍ତକ ଯିଏକି ଜଗତରୁ ମୁକ୍ତି ପ୍ରଦାନ କରିବେ ତାଙ୍କରି ଚରଣରେ ପ୍ରଣାମ ଜଣାଉନି, ସେଭଳି ମସ୍ତକରେ ଯଦି ଆମେ ରେଶମୀ ବସ୍ତ୍ରର କପଡ଼ା ପଗଡ଼ି କରି ପିନ୍ଧିଥିବା, ତାହେଲେ ସେଇଟା ଏଇ ମସ୍ତକ ଆମର ଭାର ସଦୃଶ ଅଟେ।
ସେ ମସ୍ତକଟା ଆମ ଉପରେ ବୋଝ ହେଇକିରି ଅଛି। ସେ ମସ୍ତକ ଆମର ମସ୍ତକ ସଦୃଶ ନୁହେଁ। ସାଧୁ କରୁ ନ କୁରୁତେ ସପର୍ଯ୍ୟମ। ପୁଣି ହସ୍ତ, ଯାହାର ହସ୍ତ ଦୁଇଟା ଅଛି, ସପର୍ଯ୍ୟମ ଭଗବାନଙ୍କର ଯଦି ସେ ସେବା କରୁନି ହସ୍ତ ଦୁଇଟାରେ, ସେ ହସ୍ତ କଣ ନା ସେ ହସ୍ତରେ ସୁନ୍ଦର ଭାବେ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ ଯଦି ଆମେ ପିନ୍ଧିଥିବା, ସେ ହସ୍ତଟା କଣ ହବ ନା ଏକ ଶବତୁଲ୍ୟ ଅଟେ, ଏକ ମୃତ ବ୍ୟକ୍ତିର ଶବତୁଲ୍ୟ ଅଟେ। ଭଗବାନଙ୍କର ସେବା ଯଦି କରୁନାହାନ୍ତି ହସ୍ତରେ, କିନ୍ତୁ ସବୁ ଅଳଙ୍କାର ପିନ୍ଧିଛନ୍ତି, ଶୋଭିତ ଅନ୍ୟମାନଙ୍କୁ ଦେଖାଉଛନ୍ତି, ସେଇ ହସ୍ତଦ୍ୱୟ ମୃତ ବ୍ୟକ୍ତିର ଶବତୁଲ୍ୟ ଅଟେ, ହସ୍ତ ସଦୃଶ ଅଟେ। ମୃତ ବ୍ୟକ୍ତି ସଜେଇକି ନେଉଛନ୍ତି ନା ସବୁ ପିନ୍ଧିକିରି ନୂଆ ନୂଆ ଜିନିଷ, ସେ ଯୋଉ ସଜାର ଲାଭ କଣ? ସେ କଣ ଉପଭୋଗ କରିପାରିବ ନା ସେ ଆଉ ବଞ୍ଚିପାରିବ ନା ମୁକ୍ତି ହେଇପାରିବ ସେଥିରୁ? ତ ଆମର ଯେତେବେଳେ ମୃତ୍ୟୁ ହେଇନି, ମୃତ୍ୟୁ ପୂର୍ବରୁ ଆମେ କଣ କରିବା? ଏଇ ହସ୍ତଦ୍ୱୟକୁ ଭଗବାନଙ୍କର ସପର୍ଯ୍ୟମ, ଭଗବାନଙ୍କର ସେବାରେ ଲଗେଇବା। ଭଗବାନଙ୍କ ସେବାରେ କେମିତି ଲଗେଇବେ? ମା ମାନେ ଭଗବାନଙ୍କ ପାଇଁ ଫୁଲ ଗୁନ୍ଥିବେ, ମା ମାନେ ରୋଷେଇ କରିବେ, ଭଗବାନଙ୍କୁ ଅର୍ପଣ କରିବେ। ନାମ କୀର୍ତ୍ତନ ହେଲେ ସମସ୍ତେ ତାଳି ମାରିବେ। ତାଳି ମାରିବା ଦ୍ୱାରା କଣ ହବ? ଆମର ଯେତେ ସବୁ ଅମଙ୍ଗଳ ଅଶୁଭ କଣ ହବ? ଦୂରୀଭୂତ ହେଇଯିବ। ତେଣୁ ହସ୍ତଦ୍ୱୟକୁ କୋଉଭଳି ଭାବରେ ବ୍ୟବହାର କରିବେ ସେ ସବୁ ଶିକ୍ଷା ଦିଆଯାଉଛି। ତ କର୍ଣ୍ଣ ଗଲା, ଜିଭା ଗଲା, ମସ୍ତିଷ୍କ ଗଲା, ଆଉ ଗୋଟେ କଣ ଗଲା? ଦୁଇ ବାହୁ ହସ୍ତ ଗଲା। ପୁଣି ଏଠି କହୁଛନ୍ତି ଚକ୍ଷୁ ଦେଇଛନ୍ତି ନା ଭଗବାନ, ସେଇ ଚକ୍ଷୁ ଯଦି ଭଗବାନଙ୍କ ରୂପକୁ ଦର୍ଶନ କରୁନି, ସେଇ ଚକ୍ଷୁକୁ ମୟୂରର ଚକ୍ଷୁ ସଦୃଶ ବର୍ଣ୍ଣନା କରାଗଲା। ମୟୂର ଚକ୍ଷୁ କଣ କରୁଛି? ମୟୂର ଚକ୍ଷୁ କଣ କାମରେ ଆସୁଛି? ଦେଖିବାକୁ ସୁନ୍ଦର, କିନ୍ତୁ ଭଗବାନଙ୍କୁ ସେ ଯଦି ଦର୍ଶନ କରି ବାହ୍ୟ ବସ୍ତୁକୁ ଦର୍ଶନ କରୁଛି, ତାହେଲେ ସେଇଟା ମୟୂର ଚକ୍ଷୁ ସହିତ ସମାନ। ଏଠି କହୁଛନ୍ତି ବହାଇତେ ତେ ନୟନେ ନାରାୟଣମ ଲିଙ୍ଗାନି ବିଷ୍ଣୁ ନିରୀକ୍ଷତ ଯେ। ବିଷ୍ଣୁଙ୍କର ରୂପକୁ ଏଇ ଚକ୍ଷୁ ଯଦି ଦର୍ଶନ କରୁନି, ତାହେଲେ ସେଇ ଚକ୍ଷୁ ମୟୂରର ଚକ୍ଷୁ ସହିତ ସମାନ। ତାପରେ କହୁଛନ୍ତି ପାଦ ନୃଣମ ତୌ ଦ୍ରୁମୂଳ ଚ ଭାଜୌ କ୍ଷେତ୍ରାଣି ନାନୁବ୍ରଜତ ହରେର୍ଜ। ଯଦି ପାଦ ଦ୍ୱାରା ଯଦି ଭଗବାନଙ୍କର ମନ୍ଦିରକୁ ଆମେ ଗମନ କରୁନାହାନ୍ତି ବା ଯାତ୍ରା କରୁନାହାନ୍ତି, ସେଇ ପାଦ ଦ୍ୱୟକୁ ତୁଳନା କରାଗଲା ସ୍ଥାବର ସଦୃଶ। ସ୍ଥାବର ବୋଲି କଣ? ବୃକ୍ଷ ତୁଲ୍ୟ ସ୍ଥାବର ହିଁ ଅଟେ। ବୃକ୍ଷ କୁଆଡ଼େ ଯାଇପାରୁଛି? ତାର ହେଲେ ପାଦ ଅଛି ନା, ଯୋଉ ସେଠି ଛିଡା ହେଇଯାଉଛି। ତ ଆମେ ଯଦି ବାକି ସବୁ କାର୍ଯ୍ୟରେ ପାଦ ଦ୍ୱୟକୁ ବ୍ୟବହାର କରୁଛନ୍ତି, କିନ୍ତୁ ଭଗବାନଙ୍କ ମନ୍ଦିରକୁ ଯାଉନାହାନ୍ତି, ତାହେଲେ ସେ ପାଦଦ୍ୱୟ ସ୍ଥାବର ସଦୃଶ, ବୃକ୍ଷ ସଦୃଶ ଅଟେ। ଏସବୁ କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ଏତେ ସୁନ୍ଦର ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛନ୍ତି, ଭଗବାନଙ୍କ ସେବାରେ ଏସବୁ ନିଯୁକ୍ତି ନ କରି ବାକି ସେବାରେ ଯୋଉ ଲଗେଇଛନ୍ତି, ଆପଣ ଜୀବନଟା ବେକାର। ଗୋଟେ ହେଲା ଶବ ସଦୃଶ, ବଞ୍ଚିଥିଲେ ମଧ୍ୟ ଶବ ସଦୃଶ। ଏହା ଶୁଣି ସାରିଲା ପରେ ବାବାଜୀ ମାନେ ମଠରେ ଖାଇ ଖଟରେ ଶୁଅନ୍ତି, ତାଙ୍କର କିଛି କାମ ଧନ୍ଦା ନାହିଁ ତ, ଆଉ ସେମାନେ ସେଇଟା କରିପାରିବେ। ଆମେ ତ ଗୃହ ଜଞ୍ଜାଳରେ ଅଛୁ, ଆମେ ସମୟ କାହିଁ ଏସବୁ ଜିନିଷ କରିବା ପାଇଁ? ଯେଉଁମାନେ କୁହନ୍ତି ଆମେ ସେମାନଙ୍କୁ କହୁ, ଆମର ସେବାର ତାଲିକା ଆପଣ ଆସି ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଆଉ ତମର ଯଦି ଇଚ୍ଛା ହଉଛି ମଠରେ ଖାଇ ଖଟରେ ଶୋଇବାର, ଆମେ ତୁମକୁ ବର୍ଷେ ପର୍ଯ୍ୟନ୍ତ ସେମିତି କରିବାକୁ ଦେବୁ, ତୁମେ ଆସି ରୁହ, ତୁମେ କିଛି କାମ ଧନ୍ଦା କରିବନି, ଖାଲି ମଠରେ ଖାଇବ ଖଟରେ ଶୋଇବ।
ତୁମକୁ ଆମେ ସୁଯୋଗ ଦଉଛୁ। ଏଇଟା ଶୁଣିକିରି ମତେ କିଏ ଆସୁନାହାନ୍ତି, କିନ୍ତୁ ପଛରେ ସେ ନାନା କଥା କହିବେ। ଆମର ସେବାର ତାଲିକା ଯଦି ଶୁଣିବେ ନା, ଆପଣ ସେଇ ସେବା ଜିନିଷ କରିପାରିବେ ନା। ଜଣେ ଜଣେ ମାତ୍ର କୁହନ୍ତି, ଯୁକ୍ତି ଦେଖାନ୍ତି, ଆପଣ ତ କିଛି କାମଧନ୍ଦା ନାହିଁ, ଅଳସୁଆ ଯାକ ମନ୍ଦିର ଯାଇକି ଅନ୍ୟର ଭିକ୍ଷା କରିକି ଆଣିକି ଭୋଗ କରୁଛ, ଆପଣ ସେଇଟା କରିପାରିବେ, ଆମ ପାଇଁ ସେଇଟା ସମ୍ଭବ ନୁହଁ। ନାଇଁ, ଏଇଟା ସମସ୍ତଙ୍କ ପାଇଁ ସମାନ। ଭଗବାନଙ୍କର ଭଜନ ସମସ୍ତେ କରିବେ। ଯେଉଁମାନେ ମନ୍ଦିର ମଠ ବାଟି ରହୁଛି ସେମାନେ କରିବେ, ଆଉ ଯେଉଁମାନେ ଗୃହସ୍ଥ ରହୁଛନ୍ତି ସେମାନେ ମଧ୍ୟ କରିବେ। ଯଦି ନ କରିବେ ତାହେଲେ ଏଇ ଜଗତରେ କଣ ହବ? ବିଭିନ୍ନ ପ୍ରକାର ଦୁଃଖ କଷ୍ଟରେ ଅତିବାହିତ କରି ଏଇ ଜଗତରେ ହିଁ ଦୁଃଖ ପାଇବେ। ତେଣୁ ଏଇଟା କେତେବେଳେ କରିବେ ନା ମୃତ୍ୟୁ ପୂର୍ବରୁ। ମୃତ୍ୟୁ ପୂର୍ବରୁ ଆମେ ଭଗବାନଙ୍କର ଶରଣାପନ୍ନ ହେଇ ଭଗବାନଙ୍କର ନାମର ଶରଣାପନ୍ନ ହେବା। ହରି ନାମ ଦ୍ୱାରା ଏ ଜଗତରେ କଳି ଯୁଗରେ ଆମେ ଉଦ୍ଧାର ହେଇପାରିବା, ଆଉ କିଛି ଉପାୟ ନାହିଁ। ହରେ ନାମ ହରେ ନାମ ହରେ ନାମ ଏବ ହି କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। କଳି ଯୁଗରେ ଆଉ ଉଦ୍ଧାର ହେବାର ଆଉ ଅନ୍ୟ କୌଣସି ରାସ୍ତା ନାହିଁ, ମାର୍ଗ ନାହିଁ, ମାର୍ଗ ନାହିଁ, କେବଳ ହରିନାମ। ତେଣୁ ଏଇଟା ମୃତ୍ୟୁ ପୂର୍ବରୁ କରିବା ଦରକାର। କିଛି ଜଣ ଶୁଣି ସାରିଲା ପରେ କୁହନ୍ତି, ଆମର ତ ଘର ସଂସାର ଏବେ ଜଞ୍ଜାଳ ଚାଲିଛି, ଆଉ ଘର ଜଞ୍ଜାଳ ସରିଲା ପରେ ଆମେ କରିବା। ଆମେ ବୃଦ୍ଧ ହେଇଗଲା ପରେ କିଛି କାମ ଧନ୍ଦା କରିପାରିବା ନା, ସେତେବେଳେ ଯାଇ ନାମ ଜପ କରିବା। ମୃତ୍ୟୁଟା କେତେବେଳେ ଆସିବ ତୁମ ହାତରେ ଅଛି ନା କଣ? ମୃତ୍ୟୁଟା କେତେବେଳେ ଆସିବ ଆମେ ଜାଣିନାହାନ୍ତି। ରାତିରେ ହେଇପାରେ, ଏବେ ହେଇପାରେ, କାଲିକି ହେଇପାରେ। ତେଣୁ ମୃତ୍ୟୁ କୋଉ ସମୟରେ ଆସିବ ଆମେ ଜାଣିନାହାନ୍ତି। ତ ଆମେ ଯାଉଥିବା କଣ ହବ ଆମେ ପଛରେ ଜାଣିପାରିବା? ଆଉ ବୃଦ୍ଧ ହେଲେ ଆମେ କରିବା ହରିନାମ, ସେଇଟା ଅପେକ୍ଷା କରିବାଟା ବୋକାମିର କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୃତ୍ୟୁ ପୂର୍ବରୁ ଆମେ ହରିଙ୍କର ଶରଣାପନ୍ନ ହେବା। ଚାରିଟା ଦୋଷରୁ ଦୂରେଇବା, ହରିଙ୍କର ନାମ ଜପ କରିବା। ଚାରିଟା ପାପ କଣ କଣ ନା, ଦ୍ୟୁତମ ପାନମ ସ୍ତ୍ରୀୟ ସୁନା, ଆମିଷ ଭୋଜନ କରିବା ନା, ସେଟା ହଉଛି ଗୋଟେ ପାପ। ଆଉ ସେଟା କରିବା ଦ୍ୱାରା ଯଦି ଆମିଷ ଭୋଜନ କରିବେ ତାହେଲେ ତୁମେ ଭଗବାନଙ୍କର କାର୍ଯ୍ୟ କରିପାରିବେ ନା। ଦ୍ୟୁତମ ପାନମ, ନିଶାପାନ କରିବା ନା, ନିଶାପାନ ଛାଡ଼ିକି ଆମେ ଭଗବାନଙ୍କର ହରିଙ୍କର ନାମ ଜପ କରିବା। ଆମିଷ ଖାଉଛନ୍ତି ଲୋକମାନେ? ଆମିଷ କୋଉମାନେ ଖାଉଛନ୍ତି? ଖାଉନାହାନ୍ତି, ବହୁତ ଭଲ କଥା। ତେଣୁ ନିଶାପାନ କରିବା ନା, ଆମିଷ ଭୋଜନ କରିବା ନା, ଜୁଆ ଖେଳିବା ନା, ଜୁଆ ତାସ, ଲଟେରୀ, ପଶା ଏସବୁ ଗୋଟେ ପାପ, ଅଧର୍ମ। ଆଉ ପରସ୍ତ୍ରୀ ଗମନ କରିବା ନା, ସେଠୁ ଦୂରେଇ ରହିବା। ତେଣୁ ଏଇ ପାପ, ଚାରିଟା ପାପରୁ ଦୂରେଇ ଯେଉଁମାନେ ହରିନାମ କରନ୍ତି ସେମାନେ ଅତି ସହଜରେ ଏ ଭୌତିକ ଜଗତରୁ ଉଦ୍ଧାର ପାଇ ଭଗବତ ଧାମ ଚାଲିଯାଆନ୍ତି। ଆପଣ କହିବେ କିଏ ପ୍ରମାଣ ଅଛନ୍ତି ଏମିତି ଯାଇଛି ହରିନାମ ନେଇକି ବର୍ତ୍ତମାନ କିଏ ଏମିତି ଯାଇଛନ୍ତି, ଉଦ୍ଧାର ହେଇଛି କାହାର? ଆପଣ ଯଦି ପ୍ରମାଣ ଚାହିଁବେ ମତେ ପ୍ରମାଣ ଦେଇଦେବେ। ଏ ଯେତେ ସବୁ ତିଲକ ମାଲି ତିଲକ ଧରିକି ବସିଛନ୍ତି ସେମାନେ ପୂର୍ବରୁ କେମିତି ଥିଲେ, ଏବେ କେମିତି ଅଛନ୍ତି ପଚାରନ୍ତୁ। କେହି ନ କହିଲେ ମଧ୍ୟ ଆମ କଥା ଆମେ କହିଦେବୁ। ସମସ୍ତେ ଏଇ ଜଗତରେ ଜନ୍ମ ହେଲା ପରେ ପାପ କର୍ମରେ ଲିପ୍ତ ଥିଲେ, ଆମିଷ ଖାଇଛନ୍ତି, ଆମିଷ ଖାଇଛନ୍ତି ପୂର୍ବରୁ। କିନ୍ତୁ ଯେତେବେଳେ ଭାଗବତ କଥା ଶ୍ରବଣ କଲେ, ଆମିଷ ଖାଇବା ଦ୍ୱାରା କଣ ତାର ପରିଣାମ ହବ, ସେଇଠୁ ଛାଡ଼ିଦେଲା। ପୂର୍ବରୁ ସମସ୍ତେ ଅଜାମିଳ ଥିଲେ, ଅଜାମିଳ ଷ୍ଟୋରି ଜାଣିଛନ୍ତି ନା? ଅଜାମିଳ କାମ କଣ କର୍ମ କରୁଥିଲା? ଆଁ, ସବୁ ଚୋରି କରୁଥିଲା, ଡକାୟତ କରୁଥିଲା। ହଁ, ସେଇ ବେଶ୍ୟା ପତ୍ନୀକୁ ପୋଷିବା ପାଇଁ ଚୋରି କରୁଥିଲା, ଡକାୟତ କରୁଥିଲା, ମାରପିଟ କରିକି ବେଶ୍ୟାମାନଙ୍କୁ ପୋଷୁଥିଲା। ତ ଏଇ ଅଭ୍ୟାସଟା ଆମର ମଧ୍ୟ ଥିଲା ଅଜାମିଳ ଭଳି। ସମସ୍ତେ ଅଜାମିଳର ଭୂମିକା ଥିଲେ, କିନ୍ତୁ ଅଜାମିଳ ଯୋଉ ଥିଲେ ତାର ପରିବର୍ତ୍ତନ କେମିତି ହେଲା? ଆମେ ଏଠି ଯେତେ ସବୁ ବସିଛନ୍ତି ଅଜାମିଳ, କିନ୍ତୁ ପରିବର୍ତ୍ତନ କେମିତି ହେଲା? ସାଧୁ ସଙ୍ଗରେ ହରି କଥା ଶ୍ରବଣ, ଭଗବାନଙ୍କର ନାମ ଉଚ୍ଚାରଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାଧୁ ସଙ୍ଗରେ ଯେତେବେଳେ ଭଗବାନ ହରିଙ୍କର କଥା ଶ୍ରବଣ କଲେ, ନାମ କୀର୍ତ୍ତନ କଲେ, ଭଗବାନ କଣ କଲେ? ତାର ହୃଦୟରେ ଥିବା ଯେତେ ସବୁ ପାପ, ଆଉ ପାପ କରିବାର ବାସନା ଇଚ୍ଛାକୁ କଣ କଲେ? କାଟିଦେଲେ, ସଫା କରିଦେଲେ। ପୂର୍ବ ଭଳି ଆଉ ସେ ପାପ କର୍ମରେ ସବୁ ଲିପ୍ତ ବା ଅଭ୍ୟାସ ତାଙ୍କର ଆଉ ନାହିଁ। ଏତେ ବଡ ପରିବର୍ତ୍ତନ ହେଇଛି। ଶାସ୍ତ୍ରରେ ତ ଆମେ ଗୋଟେ ଅଜାମିଳ ଉଦ୍ଧାର ହେଇଥିଲା ବୋଲି ଶୁଣୁଛନ୍ତି, କିନ୍ତୁ ଏ କଳି ଯୁଗରେ ହଜାର ହଜାର ଅଜାମିଳକୁ କଣ କରିଛନ୍ତି? ସାଧୁମାନେ ଉଦ୍ଧାର କରିଛନ୍ତି। ତାର ପ୍ରମାଣ ହଉଛି ଏଇଠି ଯେତେ ସବୁ ବସିଛନ୍ତି। ଆପଣ ଆଉ ଖୋଜିବା ଦରକାର ନାହିଁ। ଆପଣ ଯଦି ଇଚ୍ଛା କରିବେ ମୋର କେମିତି ପରିବର୍ତ୍ତନ ହବ, ଆପଣ ଯଦି ଏଇ ନିୟମଟାକୁ ପାଳନ କରିବେ ତାହେଲେ ଆପଣ ମଧ୍ୟ ହେଇପାରିବ। ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରୁଛି, ଶବକୁ ନେଇକି ଗଲାବେଳେ କଣ କହୁଛନ୍ତି? କଣ କହୁଛନ୍ତି? ରାମ ନାମ ସତ୍ୟ, ତାପରେ ହରି ନାମ ସତ୍ୟ, ବାକି ସବୁ କଣ? ଅସ୍ଥାୟୀ, ମିଥ୍ୟା। ଯଦି ହରିନାମ ସତ୍ୟ, ରାମ ନାମ ସତ୍ୟ, ମୃତ୍ୟୁ ପୂର୍ବରୁ କାହିଁକି କଲ ନା ଏଇଟା? ସେ ବ୍ୟକ୍ତି ତ ମୃତ୍ୟୁବରଣ କଲାନି, ତା କାନରେ କଣ ଯିବ ସେଇଟା? ସେ ଶୁଣିପାରୁଛି? ହଁ, ଶୁଣିପାରୁନି। ଆଉ ଯିଏ କହିକି ନେଇକି ଯାଉଛି ଶ୍ମଶାନକୁ, ସେ ବ୍ୟକ୍ତି ସେ ପର୍ଯ୍ୟନ୍ତ ଯାଇକି ଘରକୁ ଆସିଲେ ସିଏ ଭୁଲି ଯାଉଛି। ରାମ ନାମ ସତ୍ୟ, ହରିନାମ ସତ୍ୟ ଭୁଲିଗଲା, ବାକି ସବୁ କାମରେ କଣ ହେଲା? ମଜିଗଲା। ତାକୁ ଯମରାଜା କଣ କରିବେ? ପିଟି ପିଟି ନେବେ, ଘୋଷାଡି ଘୋଷାଡି ନେବେ ମୃତ୍ୟୁ ପରେ। ତେଣୁକରି ଆମର ସେଇ ଦଶା ନ ଆସୁ, ବର୍ତ୍ତମାନ ଆମେ କଣ କରିବା? ହରିନାମରେ ଆଶ୍ରୟ ନେବା। ସମସ୍ତଙ୍କୁ ନେବା ପାଇଁ ଯମରାଜ ଅପେକ୍ଷା କରିଛନ୍ତି। ଆଉ ଯଦି ଭକ୍ତ ହେଇଗଲେ ଯମରାଜ ତମକୁ ଛୁଇଁ ପାରିବେ ନା। ଭଗବାନ କୃଷ୍ଣଙ୍କର ଯଦି ଭକ୍ତ ହେଇଯିବେ, ଯମରାଜାଙ୍କର ଅଧିକାର ନାହିଁ ତୁମକୁ ନେଇକି ଦଣ୍ଡ ଦେବାର। ତମକୁ ନେବା ପାଇଁ କିଏ ଆସିବେ ନା ବିଷ୍ଣୁ ଦୂତ ମାନେ ଆସିବେ, ଭଗବାନଙ୍କର ପାର୍ଷଦ ମାନେ ଆସିବେ। ଆଉ କେମିତି ନେବେ ନା ପାଲିଙ୍କିରେ ବସେଇବେ, ସ୍ୱର୍ଣ୍ଣ ସିଂହାସନରେ ଫୁଲମାଳା ଦେବେ, ପ୍ରାର୍ଥନା କରିକି ନେଇକି ଯିବେ। ଅନ୍ୟ ଦେବୀ ଦେବତା ମାନେ ତୁମ ଉପରେ ପୁଷ୍ପ ବର୍ଷଣ କରିବେ। ଏ ହେଲା ଭକ୍ତକୁ ନେବାର ପ୍ରୋସେସ। ଆଉ ଯଦି ଭଗବାନଙ୍କର ଭକ୍ତ ହେଇନାହାନ୍ତି, ମୃତ୍ୟୁବରଣ ହେଲା, ଯମରାଜାଙ୍କ ଦୂତ ମାନେ ଆସିବେ, ଦେଖିବାକୁ ବହୁତ ବିକଟାଳ, ଭୟଙ୍କର। ଆଉ ସେମାନଙ୍କୁ ଦେଖି ତୁମେ ଭୟଭୀତ ହେଇ କଣ କରିବ? ମଳମୂତ୍ର ତ୍ୟାଗ କରିବ। ତାହେଲେ କୋଉଟା ଭଲ? ହରିନାମ କରିକି ବିଷ୍ଣୁ ଦୂତ ଦ୍ଵାରା ଆମେ ସ୍ୱର୍ଣ୍ଣ ସିଂହାସନରେ ବସିକିରି ଯିବା ନା ଯମରାଜାଙ୍କ ଦୂତ ମାନଙ୍କ ଠାରେ ପାହାର ଖାଇକି ଯିବା? କୋଉଟା ଆପଣ ନିଜେ ବି ଚିନ୍ତା କରନ୍ତୁ, କୋଉଟା କେମିତି ଆମେ ଯିବା? ହରିନାମ ଉଚ୍ଚାରଣ କରି ବିଷ୍ଣୁ ଦୂତ ମାନଙ୍କ ଦ୍ଵାରା ଆମେ ଯିବା। ତେଣୁ ଯିଏ ବୁଦ୍ଧିମାନ ଲୋକ କାଳ ବିଳମ୍ବ ନ କରି ଆଜିଠାରୁ ହରିଙ୍କର ନାମ ଉଚ୍ଚାରଣ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୃତ୍ୟୁ ପୂର୍ବରୁ ଏଇସବୁ ଧନ ସଞ୍ଚୟ କରିବା ଦରକାର। କୋଉ ଧନ? ହରିନାମ ଧନ।
ବ୍ୟାଙ୍କ ବାଲାନ୍ସ କରିବାକୁ ପଡ଼ିବ। ଆମେ ବ୍ୟାଙ୍କରେ କୋଉ ଜିନିଷ ଅଧିକା ରଖୁଛେ ତେବେ? କାଗଜ ଟଙ୍କା ନାଇଁ କି? ସେଇଟା ଆମ ସାଙ୍ଗରେ ଯିବ, କିନ୍ତୁ ଆମେ ରାତି ଦିନ ଗୋଟେ କରିକି ସେଇଟା ହିଁ ରୋଜଗାର କରିବାରେ ବ୍ୟସ୍ତ। ସେଇଟା ସାଙ୍ଗରେ କିଛି ଯିବ ନା। କୋଉଟା ଯିବ? ହରିନାମ ଯିବ। ଆପଣ ଯେତିକି ସମୟ ଏଠି ବସିକି ହରି କଥା ଶ୍ରବଣ କରୁଛନ୍ତି, ସେଇଟା ମୃତ୍ୟୁ ସମୟରେ ସାଙ୍ଗରେ ଯିବ। ଆଉ ବାକି ଯାହା ବି କରିଛନ୍ତି ଭଗବାନଙ୍କର କାର୍ଯ୍ୟକୁ ଛାଡ଼ିକି, ସେସବୁ ଏଇଠି ହିଁ ନଷ୍ଟ ହେଇଯିବ। ଏ ଶରୀର ସହିତ ଧନ, ମନ ସବୁ କିଛି ଏଠି ନଷ୍ଟ, କେବଳ ହରିନାମ ଯିବ। ତେଣୁ ଦୁର୍ଲଭ ମାନବ ଜନ୍ମ ଯୋଉ ମିଳିଛି, ଆମେ ଭଗବାନଙ୍କର ସେବା କରିବା ପାଇଁ ମିଳିଛି, ଭଗବାନଙ୍କର ସେବା କରିବାକୁ ମିଳିଛି। କିନ୍ତୁ ସେଇଟାକୁ ଭୁଲିକି ଆମେ ବାକି ସବୁ ସେବାରେ ଏଇ ଶରୀରକୁ ଲଗେଇଛନ୍ତି। ସେଥିରେ କଣ ହବ? ମନୁଷ୍ୟ ଜୀବନଟା ବିଫଳ ହେଇଯିବ। ଗୋଟେ କାହାଣୀ ମୁଁ କହିବି, ବୁଝିପାରିବେ ଭଲ ଭଲ ଭାବରେ। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ଜଣେ ସାଙ୍ଗ ବହୁତ ପାଠ ପଢିକି ବାହାର ଦେଶକୁ ଯାଇକି ବହୁତ ଟଙ୍କା ରୋଜଗାର କଲେ। ଆଉ ଜଣେ ସାଙ୍ଗ ପାଠ ହେଲାନି ତାଙ୍କର, ପାଠ ପଢି ପାରିଲେ ନା, ଘରେ ରହିକି ଚାଷବାସ କଲେ। ଗରିବ, ଜଣେ ଧନୀ ଆଉ ଜଣେ ଗରିବ। ହେଲେ ଦିନେ କଣ ହେଇଛି, ସେ ସାଙ୍ଗ ଯିଏ ବାହାରେ ରହୁଥିଲେ, ସେ ଅନେକ ପଇସା ରୋଜଗାର କରି ଧରିକି ଆସିଲେ ଗାଁକୁ। ଆଉ ଯେତେବେଳେ ସାଙ୍ଗର ଏଭଳି ଭାବରେ ସ୍ଥିତି ଦେଖିଲେ, ଗରିବ, ମୋ ସାଙ୍ଗ ଗରିବ ହେଇଛନ୍ତି, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ସେ ଚାହିଁଲେ। କଣ ସାହାଯ୍ୟ କଲେ? କହିଲେ, ସାଙ୍ଗ, ମୁଁ ତମକୁ ଗୋଟେ ଦାମିକିଆ ଗାଡି ଦେବି, ଆଉ ତୁମେ ସେଥିରେ ବିଜନେସ୍ କର। ସେ ଗାଡି ହଉଛି ମର୍ସିଡିଜ କାର, ଯାହାର ଦାମ ହଉଛି 80 ଲକ୍ଷ 90 ଲକ୍ଷ ଟଙ୍କା, କୋଟିଏ ଟଙ୍କା ଧରନ୍ତୁ। ମର୍ସିଡିଜ କାର ଦେଲେ ତାକୁ। ହେଲେ ଏତିକି କହିକିରି କଣ କଲେ, ସେ ସାଙ୍ଗ ପଳେଇଗଲେ ପୁଣି ଆଉଥରେ ବାହାରକୁ। ହେଲେ ଇଏ ସାଙ୍ଗ କଣ କରୁଛି, ଯେ ଗାଁରେ ରହୁଛନ୍ତି, ଜମି ଚାଷ କରୁଛନ୍ତି, ବିଲବାଡ଼ି ଚାଷ କରିବେ ନା। ହେଲେ ଦେଖିଲେ ଟ୍ରାକ୍ଟର ଅପେକ୍ଷା ଏଇ ଗାଡିଟା ମୋର ଯୋଉ ରହିଛି, ଏଇଟା ନେଇକିରି କଣ କରିବାକୁ ପଡିବ, ଚାଷ କଲେ ମତେ ଚାଲିବ। ଏ ମର୍ସିଡିଜ କାରକୁ କଣ କଲେ, ବିଲ ଭିତରେ ପଶିକି କଣ କଲେ, ଚାଷ କରିବାକୁ ଚାହିଁଲେ। କିନ୍ତୁ ସେଇ କାରରେ କଣ ବିଲ ଚାଷ ହବ? ଚାଷ ହବ ନା। ସେ ଇଞ୍ଜିନ ସମେତ ସେ ଗାଡି ସମେତ ସେ କାଦ ଭିତରେ ପଶିକି କାରଟା କଣ ହେଲା, ଖରାପ ହେଇଗଲା। ହେଲେ କିଛି ଦିନ ପରେ ତାଙ୍କର ସାଙ୍ଗ ଆସିଲେ କୋଉଠୁ ବାହାରୁ ଆସିକି ପଚାରିଲେ, କହିଲେ, ସାଙ୍ଗ, ମୁଁ ଯୋଉ ଗାଡିଟା ଉପହାର ଦେଇଥିଲି ସେ ଗାଡି କାହିଁ? ନା, ସେଟା ବିଲରେ ମୁଁ ଚାଷରେ ଲଗେଇ ଦେଇଛି। ସେ କହିଲେ, ତୁମଠାରୁ ମୂର୍ଖ ଆଉ କେହି ସଂସାରରେ ନାହାନ୍ତି। ମର୍ସିଡିଜ କାରରେ କଣ ବିଲ ଚାଷ କରାଯାଏ? ମର୍ସିଡିଜ କାର କୋଉଥିରେ ଲଗାଯାଏ, କୋଉ କାମରେ ଲଗାଯାଏ, ଏଇଟା ତୁମେ ଜାଣିନ। ଏ କହିବାର ତାତ୍ପର୍ଯ୍ୟ ହଉଛି, ଆମକୁ ଯୋଉ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି, ସେଇ ଶରୀରରେ ଆମେ ଯଦି ଭଗବାନଙ୍କର ସେବା ନ କରି ବାକି ସବୁ ସଂସାର ସେବା କରିବା, ତାହେଲେ ଏ ମନୁଷ୍ୟ ଜନ୍ମଟା ବେକାର, ତାର ମୂଲ୍ୟ କିଛି ରହିବ ନା। ଆଉ ପରଜନ୍ମରେ ତୁମକୁ ମନୁଷ୍ୟ ଶରୀର ମିଳିବ ନା ଯଦି ଭଗବାନଙ୍କର ସେବା ନ କରିବେ। ଜଣେ ଜଣେ ବ୍ୟକ୍ତି କୁହନ୍ତି ନା, ମନୁଷ୍ୟ ମୃତ୍ୟୁ ପରେ ମଣିଷ ହିଁ ଜନ୍ମ ହୁଏ, କୁହନ୍ତି ନା? କଣ ପ୍ରଭୁଜୀ, ମଣିଷ ମୃତ୍ୟୁ ପରେ ମଣିଷ ଜନ୍ମ ହୁଏ? ଶାସ୍ତ୍ରରେ କୁହାଯାଇଛି, ମଣିଷ ଯଦି ଭଗବାନଙ୍କର ସେବା କରିଥିବ ଏଇ ଜନ୍ମରେ, ତାହେଲେ ମଣିଷ ହେଇକି ଭଗବାନ କଣ କରି ଜନ୍ମ ଦେବେ। ଯଦି ଭଗବତ ସେବା କରିନଥିବ, ବାକି ସବୁ ସେବା କରିଥିବ, ତାହେଲେ ତାର କର୍ମ ହିସାବରେ ତାକୁ ଜନ୍ମ ମିଳିବ। ସାରା ଜୀବନ ଯଦି ପରିବାର ସେବା କରିଥିବ, ପାପ କାମ କରିଥିବ, ମଣିଷ ଜନ୍ମ ମିଳିବ? ମଣିଷ ଜନ୍ମ ମିଳିବ ନା। ଇଏ ହଉଛି ଶାସ୍ତ୍ର ସିଦ୍ଧାନ୍ତ।
ମନ ଗଢା କଥା କହିଲେ ତୁମେ ବଞ୍ଚିପାରିବ ନା। ମଣିଷ ମଣିଷ ହେଇ ଜନ୍ମ ହବ, ଏ କଥା ସବୁ ମିଥ୍ୟା ନ କଲେ ମତେ ଚଳିବ, ତୁମେ ଭିତରେ ଫସିଯିବ। ତେଣୁକରି କୁହାଯାଏ ସାବଧାନ। ମନୁଷ୍ୟ ଜନ୍ମରେ ଭଗବତ କର୍ମ ଯଦି ନ କରିଥିବ, ମନୁଷ୍ୟ ଜନ୍ମ ମିଳିବ ନା। ଆଉ ସେ ଭଗବତ କର୍ମଟା କଣ? ଭଗବାନଙ୍କ ନାମ ଉଚ୍ଚାରଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା ଭଗବତ କର୍ମ। ଆପଣ ବସିକିରି ନାମ ଜପ କରୁଛନ୍ତି, କଣ କଷ୍ଟ ହଉଛି? ବାହାରେ ଯାଇ କେତେ ଖଟୁଛନ୍ତି ଅନ୍ୟ ଜଣଙ୍କ ପାଖରେ ପଇସା ରୋଜଗାର ପାଇଁ, ସେଇଟା ତାଠୁ ଏଇଟା କଣ କଷ୍ଟ? ପଇସା ଆଣିକି ତୁମେ ଘର ଖର୍ଚ୍ଚ ହେଇଯିବ, ସେ ଇଏ କେତେ ଦିନ ପରେ ସରିଯିବ, କିନ୍ତୁ ଇଏ ସରିବ ନା। ଏ ସମ୍ପତ୍ତି, ଏ ଧନ, ହରିନାମ ଧନ ସବୁବେଳେ ରହିବ, ଇଏ ସାଙ୍ଗରେ ଯିବ। ନିବୃତ୍ତ ତସ୍ୟୈ ଉପଜ୍ଞମାନ ଭବୌଷଧି ଛତ୍ର ମନୋଭିରାମାତ୍ କହ ଉତ୍ତମ ଶ୍ଲୋକ ଗୁଣାନୁବାଦ ପୁମାନ ବିରଜତ ବିନା ପଶୁଘ୍ନାଥ। ଯେଉଁମାନେ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇ ଭଗବାନଙ୍କର ସେବା କରୁନାହାନ୍ତି, ସେମାନେ ହଉଛନ୍ତି ପଶୁ, ଦୁଇ ଗୋଡ଼ିଆ ପଶୁ। ଚାରି ଗୋଡ଼ିଆ ପଶୁ ଅଛନ୍ତି, ମନୁଷ୍ୟମାନେ ହଉଛନ୍ତି ଦୁଇ ଗୋଡ଼ିଆ ପଶୁ। ଖରାପ ଲାଗୁଛି ଶୁଣିଲେ? ଆପଣଙ୍କର ଭଲ ପାଇଁ ହିଁ ଏସବୁ କରାହଉଛି। ଆମକୁ ଏସବୁ ଗାଳି ଶୁଣିଥିବାରୁ ଆମେ ଏ ଭିତରୁ ଆସିଲୁ। ଆପଣଙ୍କୁ ଧୀରେ ସ୍ଥିରେ କହିଲେ ଶୁଣିବେ ନା। ଆପଣଙ୍କୁ ଯଦି ଖାଲି ମଜାଳିଆ କଥା କୁହାହବ, ଗୀତ ଗାଇବା, ତାହେଲେ ଆପଣଙ୍କର କର୍ଣ୍ଣରେ ପଶିକି ଭିତରୁ ଯିବ ନା। କଷ୍ଟ ହେଲେ ଯାଇକି ଜିନିଷଟା କରିବାକୁ ସୁବିଧା। ହୃଦୟକୁ ଗୋଟେ ଯଦି ଜିନିଷଟା ଛୁଇଁବ, ତାହେଲେ ଆପଣ ପଚାରିବେ ନା ଏଇଟା କେମିତି ସମ୍ଭବ? ଅର୍ଥାତ୍ ଏଠି କୁହାହଉଛି ଭଗବତ କର୍ମ ଯୋଉମାନେ କରୁନାହାନ୍ତି ସେମାନେ ହଉଛନ୍ତି ପଶୁଘ୍ନାଥ। ପଶୁଘ୍ନାଥର ଅର୍ଥ ହଉଛି ପଶୁକୁ ଯୋଉମାନେ ହତ୍ୟା କରନ୍ତି, କଂସେଇ, କଂସେଇ ଖାନାରେ କିଏ ହତ୍ୟା କରେ? କଂସେଇ ପଶୁ ହତ୍ୟା କରେ, ତାକୁ କଂସେଇ କୁହାଯାଏ। ଆମକୁ କଂସେଇ ସହିତ ତୁଳନା କରାଗଲା, ସେଥିପାଇଁ କୁହାଯାଇଛି ନିବୃତ୍ତ ତସ୍ୟୈ ଉପଜ୍ଞମାନାଥ। ହରିଭଜନ କୋମାନେ କରିପାରିବେ? ଭଗବାନଙ୍କର ନାମ କୋମାନେ ଉଚ୍ଚାରଣ କରିପାରିବେ? ଭଗବାନଙ୍କର କଥା କୋମାନେ ଶ୍ରବଣ କରିପାରିବେ? ନା ନିବୃତ୍ତ ତସ୍ୟୈ ଉପଜ୍ଞମାନାଥ, ଯେଉଁମାନେ ଏସବୁ ପାପ କର୍ମରୁ କଣ କହିଛନ୍ତି? ନିବୃତ୍ତ ହେଇଛନ୍ତି, ଆମିଷ ଭୋଜନ କରୁନାହାନ୍ତି, ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି, ସେମାନେ ହେଉଛି ନିବୃତ୍ତ। ସେ ନିବୃତ୍ତ ବ୍ୟକ୍ତିମାନେ କଣ କରିବେ? ଉପଜ୍ଞମାନାଥ ଛତ୍ର ମନ ଅଭିରାମାତ, ଭଗବାନଙ୍କର କଥା ଶ୍ରବଣ କରିବାର ଅଧିକାରୀ ସେମାନେ ହେଇପାରିବେ। ଆଉ ଏଇ ହୃଦୟରେ ଯୋଉ କାମ ବାସନା ରହିଛି, ବିଭିନ୍ନ ପ୍ରକାର କାମ ଲୋଭ ଅଛି ନା ହୃଦୟରେ, ଭୋଗ କରିବା ପାଇଁ ଇଚ୍ଛା ଅଛି ନା ନାଇଁ? କାମ ବାସନାଟା କେମିତି ଦୂର ହବ? ତା ପାଇଁ ଔଷଧଟା କଣ? ଏଇ କାମ ବାସନା ହଉଛି ଗୋଟେ ରୋଗ, ଭବ ରୋଗ ନାଇଁ, ଭବ ରୋଗ। ଏଇ ଭବ ରୋଗକୁ ଦୂର କରିବା ପାଇଁ ଔଷଧ କଣ ଅଛି? ହରିନାମ। ଉତ୍ତମ ଶ୍ଲୋକ ଗୁଣାନୁବାଦତ ପୁମାନ ବିରଜତେ। ଉତ୍ତମ ଶ୍ଲୋକ, ଭଗବାନଙ୍କର ଗୋଟେ ନାଁ ହଉଛି ଉତ୍ତମ ଶ୍ଲୋକ। ସେଇ ଉତ୍ତମ ଶ୍ଲୋକଙ୍କର ଆମେ ଯଦି ଗୁଣଗାନ ଶ୍ରବଣ କରିବା, ଗୁଣଗାନ କରିବା, ତାହେଲେ କଣ ହବ? ଭବ ଔଷଧି। ଇଏ ହଉଛି ଭବ ଔଷଧି। ଅର୍ଥାତ୍ ଆମର ହୃଦୟରେ ଥିବା ବିଭିନ୍ନ ପ୍ରକାର ଯନ୍ତ୍ରଣା, ଦୁଃଖ, କଷ୍ଟ, କାମ ବାସନା ଇଏ କଣ କରିବ? ବିରଜ୍ୟତେ, ଏଠୁ ଉଦ୍ଧାର ହେଇପାରିବା। ଯଦି କରୁନାହାନ୍ତି, ବିନା ପଶୁ ନାଥ, ସେମାନେ ହଉଛନ୍ତି ପଶୁ ଶ୍ରେଣୀର ମନୁଷ୍ୟ। ଏତେ ସବୁ ଭଗବାନଙ୍କର ଦିବ୍ୟ ଲୀଳା, ଗୁଣ, ଶୌର୍ଯ୍ୟ, ବୀର୍ଯ୍ୟ କଥା ଯଦି ଶ୍ରବଣ ଯିଏ କରୁନି, ଆଉ ଯିଏ ଶ୍ରବଣ କଲା ପରେ ବ୍ୟକ୍ତିର ଯଦି ଉଦ୍ଧାର ହେଇଯାଉଛି ଏ ଜଗତରୁ, ଯିଏ ଶ୍ରବଣ କରୁନି ସେ ହଉଛି ପଶୁ। ଆଉ କିଏ ଏଇଟା ଶ୍ରବଣ ନ କରି ନିଜକୁ ଉଦ୍ଧାର ନ କରିବ ଏ ଜଗତରେ? ତେଣୁ ବୁଦ୍ଧିମାନ ଲୋକ ପଶୁ ଶ୍ରେଣୀରୁ କଣ ହରିବ? ମନୁଷ୍ୟ ଚେତନାକୁ ଆସିବ। ଭଗବାନଙ୍କର ଗୁଣ କୀର୍ତ୍ତନ, ନାମ ଉଚ୍ଚାରଣ, ଧର୍ମ ଆଚରଣ କିଏ କରିପାରିବ? ପଶୁ କରିବେ? ପଶୁ କରିପାରିବ। ମନୁଷ୍ୟ ଜୀବନରେ ହିଁ ଏଇ ଧର୍ମଟା ଆଚରଣ ଆମେ କରିପାରିବା। କଳିଯୁଗରେ ଗୋଟିଏ ଧର୍ମ କଣ? ହରିନାମ, କେବଳ ହରିନାମ। ହରିନାମ ଦ୍ୱାରା ହିଁ ଧର୍ମ ଆଚରଣ ହବ, ଆମର ଉଦ୍ଧାର ହବ। ଆଉ ବାକି କିଛି ଆମେ କଲେ ମଧ୍ୟ ଉଦ୍ଧାର ହେଇପାରିବ ନାହିଁ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଯେତେ ତପସ୍ୟା, ବ୍ରତ, ଦାନ, ପୁଣ୍ୟ କରନ୍ତୁ, ଉଦ୍ଧାର ହେବା ପାଇଁ ଜଗତରେ ହେଇପାରିବ ନା। ଜଣେ ଜଣେ ଭାବନ୍ତି ନା, ବହୁତ ପାପ କରିଛି, କାହାକୁ ଦାନ ପୁଣ୍ୟ କରିଦେଲେ ମୁକ୍ତି ପାଇଯିବି। ମୁକ୍ତ ହେଇପାରିବନି ସେଥିରୁ। ଦାନ ପୁଣ୍ୟ କଲେ ଆପଣଙ୍କୁ କଣ ମିଳିବ ତା ବଦଳରେ? ଆପଣ ଯାହା ଦେଇଥିବେ ପରଜନ୍ମରେ ପୁଣି ଆଉଥରେ ସେଇ ଜିନିଷ ପ୍ରାପ୍ତ ହେବ। ମନୁଷ୍ୟ ଜନ୍ମରୁ ଉଦ୍ଧାର ହେଇକି ଭଗବତ ଧାମ ଯାଇପାରିବା ନା। ଆମ ପାଖରେ ଶାସ୍ତ୍ର ଜ୍ଞାନର ଅଭାବ ଯୋଗୁଁ ଆମେ ସେଥିରେ ଅଟକେଇ ଅଛନ୍ତି। ଆମେ ଭାବୁଛୁ ଯଦି ତୀର୍ଥ ଯିବା, ଗଙ୍ଗାରେ ସ୍ନାନ କରିଦେବା, ବାବାଜୀମାନଙ୍କୁ କିଛି ଦାନ ଦେଇଦେବା, ସେଥିରେ ଆମର ଉଦ୍ଧାର ହେଇଯିବ। ସେଇଟା ପ୍ରକୃତ ମାର୍ଗ ନୁହଁ। ଏ ଯୁଗରେ ତପସ୍ୟା, ବ୍ରତ, ଦାନ ପୁଣ୍ୟରେ ଆପଣଙ୍କର ଉଦ୍ଧାର ହବ ନା। କୋଉଥିରେ ଉଦ୍ଧାର ହବ? ଏଠି କୁହାଯାଉଛି, ଯିଏକି ମୁକୁନ୍ଦ, ଯିଏକି ମୁକ୍ତିଦାତା, ତାଙ୍କରି ଶରଣରେ ଯାଇକି ତାଙ୍କରି ନାମ ଉଚ୍ଚାରଣ ଯଦି କରିବା, ତାହେଲେ କଣ ହବ? ଆମର ଏ ଜଗତରୁ ଉଦ୍ଧାର ହେଇଯିବ। ଗୋଟେ ସୁନ୍ଦର ଶ୍ଲୋକରେ କହୁଛନ୍ତି, ତପନ୍ତୁ ତାପେ ପ୍ରପତନ୍ତୁ ପର୍ବତାତ୍ ଅଟନ୍ତୁ ତୀର୍ଥାନି ପଠନ୍ତୁ ଚ ଗମାନ୍ ଯଜନ୍ତୁ ଯଜୁ ବିଦଦନ୍ତୁ ବାଦେ ହରିಂ ବିନା ନୈବ ମୃତ୍ୟୁಂ ତରନ୍ତି। ଆପଣ ପର୍ବତ ଭଳି ଏକାଠି ତପସ୍ୟା କରି କିଛି ତପସ୍ୟା ଏକାଠି କରନ୍ତୁ ଆଉ ଅନେକ ତୀର୍ଥ ଭ୍ରମଣ କରନ୍ତୁ। ସଂସାରରେ ଯେତେ ତୀର୍ଥ ତୀର୍ଥ କରିଦିଅନ୍ତୁ, ଯଜନ୍ତୁ, ବିଭିନ୍ନ ପ୍ରକାର ବିଦ୍ୟା ଅଧ୍ୟୟନ କରିଦିଅନ୍ତୁ, ଭୌତିକ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା। କିନ୍ତୁ ଏସବୁ କରିକି ଯଦି ହରିଙ୍କର ଶରଣରେ ଯାଉନାହାନ୍ତି, ଯିଏକି ସମସ୍ତ ଦୁଃଖରୁ ଉଦ୍ଧାର କରିପାରିବେ ଆଉ ମୃତ୍ୟୁରୁ ମଧ୍ୟ ଉଦ୍ଧାର କରିବେ, ତାଙ୍କରି ଶରଣରେ ଯଦି ଯାଉନାହାନ୍ତି, ତାହେଲେ ଏସବୁ ବେକାର। ତପସ୍ୟା, ବ୍ରତ, ଦାନର ଫଳ ବେକାର। ଆମେ ଯୋଉ ତପସ୍ୟା, ଦାନ, ବ୍ରତ କରୁଛେ, ତା ବଦଳରେ ଆମକୁ କିଛି କଣ କରିବ? ଭୌତିକ ଲାଭ ଆମକୁ ମିଳିବ, ସୁଖ ମିଳିବ, କିନ୍ତୁ ଏଇ ଜଗତରୁ ଉଦ୍ଧାର ହେଇପାରିବା ନା। କିନ୍ତୁ ଏଇ ଜଗତରୁ ଉଦ୍ଧାର ହେବା ପାଇଁ ଭଗବାନ କଣ କରନ୍ତି? ହରି, ତାଙ୍କର ନାମ ଗୋଟେ ଅଛି ହରି, ଯିଏ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି ଆଉ ମୃତ୍ୟୁରୁ ମଧ୍ୟ ଆମକୁ ଉଦ୍ଧାର କରନ୍ତି। ତାଙ୍କରି ଶରଣାପନ୍ନ ହେଇ ତାଙ୍କର ଯଦି ଆମେ ନାମ ଜପ କରିବା, ତାହେଲେ ଆମେ ଜଗତରୁ ଉଦ୍ଧାର ହେଇପାରିବା। ତେଣୁ ଆପଣମାନେ ଭାଗ୍ୟମାନେ, ଏଇଠି ଯୋଉ କଥା ଶ୍ରବଣ କରୁଛନ୍ତି। ବୁଦ୍ଧିମାନ ଲୋକ କଣ କରିବ? ସମୟ ଅଯଥା କାମରେ ବ୍ୟର୍ଥ ନ କରି ଭଗବାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଦିନରେ ଗୋଟେ ଗୋଟେ ମାଳ ଜପ କରନ୍ତୁ। ଧୀରେ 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 ଭଗବାନଙ୍କ ପ୍ରତି ଆପଣଙ୍କର ଆସକ୍ତି, ଭଲ ପାଇବା ବୃଦ୍ଧି ହେବ। ତ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ମୃତ୍ୟୁ ପୂର୍ବରୁ ହରିଙ୍କର ଆଶ୍ରୟ ନେଇ ଭଗବାନଙ୍କ ଶରଣାପନ୍ନ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ଆଉ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ସମୟରେ ଭଗବାନଙ୍କୁ ନିଶ୍ଚୟ ସ୍ମରଣ କରି ଭଗବଧାମ ଯାଇପାରିବେ ନିଶ୍ଚୟ। ଜଣେ ଜଣେ କୁହନ୍ତି, ବାକି ସଂସାରରେ ଜୀବନ ସାରା ଆମେ ଭଗବାନଙ୍କ ସେବା କରିବା, ଏ ଭଗବାନ ସେବା କରିବା, ଘର ସଂସାର ସେବା କରିବା, ଆଉ ମୃତ୍ୟୁ ସମୟରେ ଭଗବାନ ଟିକେ ସ୍ମରଣ କରି ଭଗଧାମ ଚାଲିଯିବା, ଏଇଟା ସମ୍ଭବ କି?
ଆମେ କରିପାରିବା ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ? ଗାଁ ଗହଳିରେ ମା, ବୁଢା ମା, ବୁଢା ବାପା ମାନେ ଯେତେବେଳେ ମୃତ୍ୟୁବରଣ କରୁଥିବେ, ଆପଣ ଶୁଣିଥିବେ, ମୃତ୍ୟୁ ସମୟରେ ସେ କୁହନ୍ତି, ମୋ ଝିଅକୁ ଟିକେ ଡାକିଦେ ମୁଁ ଦେଖିବି, କିମ୍ବା ମୋ ପୁଅକୁ ଡାକିଦେ ମୁଁ ଟିକେ ଦେଖିବି। କୋଉ କଥା ଚିନ୍ତା କଲେ? ଭଗବାନଙ୍କ କଥା ଚିନ୍ତା କଲେ? ଆଉ କିନ୍ତୁ ଆମେ ଭାବୁଛନ୍ତି ମୃତ୍ୟୁ ସମୟରେ ଭଗବାନ କଥା ଚିନ୍ତା କରି ପଳେଇବା ଭଗବାନଙ୍କୁ, ସମ୍ଭବ ନାହିଁ। ଯଦି ମୃତ୍ୟୁ ପୂର୍ବରୁ ଏଇଟାକୁ ଅଭ୍ୟାସ କରିଥିବ ହରିନାମ, ତାହେଲେ ଚିନ୍ତା ଆସିବ ଭଗବାନ କୃଷ୍ଣଙ୍କର କଥା, କୃଷ୍ଣଙ୍କର ନାମ ଉଚ୍ଚାରଣ। ସତ ନା ମିଛ? ଧରି ନିଆଯାଉ ଆପଣ ଦିନ ସାରା ଯୋଉ କାମ କରିଥିବେ, ରାତ୍ରିରେ ସ୍ୱପ୍ନରେ କଣ ଦେଖୁଛନ୍ତି, କଣ ଚିନ୍ତା ହଉଛି? ସେଇ କଥା ଚିନ୍ତା ହଉଛି ନା ନାଇଁ? ଜଣେ ଚାଷ ଦିନ ସାରା କରୁଥିବ, ବଳଦ ନେଇକି ଯାଉଥିବ ନା, ତାକୁ କଣ କଣ କହିକି ତାକୁ ପାଠ ପଢେଇକି କଣ ଚାଷ କରୁଥିବ। ସେ ଯୋଉ ରାତ୍ରିରେ ଶୟନ କରିବ, ସେ ରାତିରେ ଶୟନ କରି ସ୍ୱପ୍ନରେ କଣ କହିବ? ସେ ସ୍ୱପ୍ନରେ ମଧ୍ୟ ସେ ହଳ ଚାଷ କଲା ଭଳି ବାଉଳି ହବ ନାଇଁ କି? ତ କହିବା ତାତ୍ପର୍ଯ୍ୟ ହଉଛି, ଆମେ ସାରା ଜୀବନ ଯାହା ବି ଏଇ ଜଗତରେ କରିଥିବା ସଂସାର ପାଇଁ, ସେଇଟା ହିଁ ମୃତ୍ୟୁ ସମୟରେ ଚିନ୍ତା ହବ। ଭଗବାନଙ୍କର ଚିନ୍ତା ହବ ନା। ଭଗବାନଙ୍କ କଥା, ଭଗବାନଙ୍କୁ ଚିନ୍ତା କରିପାରିବେ ନା, ଅତି ସହଜ ନୁହଁ। ତେଣୁକରି ଭଗବାନଙ୍କୁ ସ୍ମରଣ କରିବାକୁ ଗଲେ ଏବେଠାରୁ ଆମକୁ ଅଭ୍ୟାସ କରିବାକୁ ପଡିବ। ଆଜିଠାରୁ ଭଗବାନଙ୍କ ନାମ ଉଚ୍ଚାରଣ କରିବାକୁ ପଡିବ। ଯେତେବେଳେ ରାସ୍ତାରେ ଯାଉଛନ୍ତି, ଝୁଣ୍ଟି ପଡନ୍ତି, ପରୀକ୍ଷା ସମୟ ଆସେ, ସେତେବେଳେ ପରୀକ୍ଷା ସମୟ ଆସେ, ତୁମେ ଭକ୍ତି କରୁଛ, କିଛି ବିପତ୍ତି ଆସିଲେ ହରିଙ୍କର ନାମ ଉଚ୍ଚାରଣ ହଉଛି ନା ନାଇଁ ମୁଖରୁ? ମୃତ୍ୟୁ ପୂର୍ବରୁ ଏଇଟା ମଧ୍ୟ ବେଳେ ବେଳେ ପରୀକ୍ଷା ଆସେ। ଝୁଣ୍ଟି ପଡିଲା ଭିତରେ ଯଦି କୃଷ୍ଣ ରାମ ଗୋବିନ୍ଦ ଯଦି ଆସୁଛି ତାହେଲେ ଭଲ କଥା, ଯଦି ଆସୁନି ମାଲ ବାପାଲ ଯଦି କହିଲ, ତାହେଲେ ଜାଣିବାକୁ ପଡିବ ତୁମେ ଅଭ୍ୟାସଟା ଠିକ ସେ ଗମ୍ଭୀରତା ସହକାରେ ହେଇନି ଆହୁରି। କାହାର ହେଇଛି ଏମିତି ଜୀବନରେ କେବେ ଝୁଣ୍ଟି ପଡିଲା ବେଳେ କେବେ ହରିନାମ ଆସିଛି? ଆସେନି। ଆଉ କେମିତି ଭାବୁଛନ୍ତି ଆମେ ମୃତ୍ୟୁ ସମୟରେ କିଛି ନ କରିକି ଭଗବାନ ନାମ ଉଚ୍ଚାରଣ କରିଦେବୁ ବୋଲି? ସମ୍ଭବ ନାହିଁ। ତେଣୁ ମୃତ୍ୟୁ ପୂର୍ବରୁ ଏସବୁକୁ ଆମକୁ କଣ କରିବା, ଅଭ୍ୟାସ କରିବାକୁ ପଡିବ। ତ ଆପଣମାନେ ଏଇଠି ଯେତେ ବସି ସବୁ ଶୁଣୁଛନ୍ତି ନୂଆ, ସେମାନେ ପୂର୍ବରୁ ଯଦି କିଛି ନ କରିଥିବେ, ଆଜି ବି ଯାହା ବି ହରିନାମ ଭଗବାନଙ୍କର କଥା ଶ୍ରବଣ କରିଥିବେ, ସେଇ ବସ୍ତୁ ବା ସେଇ ଧର୍ମଟା କେବେ ନଷ୍ଟ ହବ ନା, ସେଇଟା ସାଙ୍ଗରେ ଯିବ। ବାକି ସବୁ ଜିନିଷ ଏଇଟା ହିଁ ଛାଡିକି ତମେ ପଳେଇବ। ତାହେଲେ କୋଉ ଜିନିଷଟା ଆମ ପାଇଁ ମୂଲ୍ୟବାନ ଆମ ଜୀବନ ପାଇଁ? ଭଗବତ କର୍ମ ଯାହା କରିଥିବା ସେଇଟା ହିଁ ଆମ ସାଙ୍ଗରେ ଯିବ। ଗୀତାରେ ଭଗବାନ କହୁଛନ୍ତି, ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍, ନେହା ଅଭିକ୍ରମ ନାଶ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଅଳ୍ପ ପରିମାଣରେ ଯଦି ଆମେ ଭଗବାନଙ୍କର କର୍ମ କିଛି କରିଥିବା, ଭଗବତ କର୍ମ ବୋଲେ କୋଉଟା? କଥା ଶ୍ରବଣ କରିବା ହଉଛି ଭଗବାନଙ୍କ ପାଇଁ ଗୋଟେ କର୍ମ, ଆଉ ସେଇଟା ହଉଛି ପରମ ଧର୍ମ। ସ୍ୱଳ୍ପ ପରିମାଣର ଧର୍ମଟା ନଷ୍ଟ ହବ ନା କୌଣସି ପରିସ୍ଥିତିରେ, ବର୍ତ୍ତମାନ, ଭବିଷ୍ୟତ, ଅତୀତରେ କେବେ ନଷ୍ଟ ହବ ନା। ଆଉ ମୃତ୍ୟୁ ସମୟରେ ସେଇଟା ସାଙ୍ଗରେ ଯିବ ନା। ଯେଉଁମାନେ ଏଇଟା ଶ୍ରବଣ କରି ଆଜିଠାରୁ ସେଇ ଧର୍ମ ଆଚରଣ କରନ୍ତି, ନାମ ଧର୍ମର ଆଶ୍ରୟ ନିଅନ୍ତି, ସେମାନଙ୍କ ମନୁଷ୍ୟ ଜନ୍ମଟା ସଫଳ ହେଇଯିବ। ଯେଉଁମାନେ ନୂଆ ଆସିଛନ୍ତି ଏଠି ପ୍ରଭୁଙ୍କ ଠାରୁ ଜପମାଳା ନେଇପାରିବେ ଆଉ ଅଭ୍ୟାସ କରିପାରିବେ ଆଜିଠାରୁ। ଠିକ ଅଛି, ହରେ କୃଷ୍ଣ।